ଅର୍ଚ୍ଚନା ନାଗ ମାମଲା ଆଜିଠାରୁ ଇଡ଼ିରେ ହାଜର ହୋଇପାରନ୍ତି ବଡ଼ବଡ଼ିଆ। ସେହିପରି ଆସନ୍ତାକାଲି ହାଜର ହେବେ ଅର୍ଚ୍ଚନାଙ୍କର ଜମି ମାଲିକ, ଅର୍ଚ୍ଚନାଙ୍କର ଡ୍ରାଇଭର ଚନ୍ଦନ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ନେଇ ମିଳିଥିବା ବିସ୍ଫୋରକ ତଥ୍ୟ ଆଧାରରେ ଆଉ କିଛି ବଡ଼ବଡ଼ିଆଙ୍କୁ ନୋଟିସ୍ କରାଯାଇଥିବା ସୂଚନା ମିଳିଛି। ଏପଟେ ଅର୍ଚ୍ଚନା ଜଗବନ୍ଧୁଙ୍କୁ 30ରେ ରିମାଣ୍ଡରେ ଆଣିବ ଇଡି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେରା ପୂର୍ବରୁ ଏହି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଚରାଉଚରା କରିବେ ଇଡିର ଅଧିକାରୀ। ତେବେ ଅର୍ଚ୍ଚନା ନାଗ ମାମଲାରେ ଆଜିଠାରୁ ଇଡ଼ିରେ ଆହୁରି ଅନେକ ଗୁଡ଼ିଏ ବଡ଼ବଡ଼ିଆ ହାଜର ହୋଇପାରନ୍ତି, କାରଣ ଏକାଧିକ ଗୁମର ଇଡି ଏହାରି ଭିତରେ ଖୁଲାସା କରିସାରିଛି। ଆହୁରି କିଛି ବଡ଼ବଡ଼ିଆଙ୍କର ହାତରେ ଲାଗିଛି ଇଡି ହାତରେ, ତେଣୁକରି ସେମାନେ ମଧ୍ୟ ଆଜି ହାଜର ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ହାଜର ହେବେ ଅର୍ଚ୍ଚନାଙ୍କର ଜମି ମାଲିକ। କେତେ ଟଙ୍କାର ଜମି କାରବାର ହୋଇଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ନେଇ ମିଳିଥିବା ବିସ୍ଫୋରକ ତଥ୍ୟ ଆଧାରରେ ଆଉ କିଛି ବଡ଼ବଡ଼ିଆଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପ୍ରତିନିଧି ନିରଦ। ନିରଦ, ଆଉ କିଛି ବଡ଼ବଡ଼ିଆ ମଧ୍ୟ ଲିଷ୍ଟରେ ଅଛନ୍ତି, ଯେଉଁ ଲିଷ୍ଟ ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ଆଧାର କରି କରାଯାଇଛି, ଯେଉଁ ଲିଷ୍ଟ ଡ୍ରାଇଭର ଚନ୍ଦନଙ୍କର ବୟାନକୁ ଆଧାର କରି କରାଯାଇଛି।
ଦେଖନ୍ତୁ, ଅର୍ଚ୍ଚନାଙ୍କ ଯେଉଁ ନାଗଫାଶରେ ଯେଉଁମାନେ ପଡ଼ିଥିଲେ ସେ ଲିଷ୍ଟ ଏବେ ଦିଲ୍ଲୀ ଦରବାରରେ ଯାଇ ପହଞ୍ଚିଛନ୍ତି ଯିଏ ଏ ଘଟଣାର ତଦନ୍ତ କରୁଛନ୍ତି। ଆଜି ଆମେ ଯାହା କହୁଥିଲୁ ଗତକାଲି ମିଟିଂ ଥିଲା ବୋଲି, ଆଜି ତାଙ୍କର ଅଛି ମିଟିଂ ଏବଂ ନିର୍ଦ୍ଦେଶକଙ୍କ ସହିତ ସେ ଆଲୋଚନା କରିବେ। ଯିଏ ରହିଛନ୍ତି ଇଡ଼ିର ନିର୍ଦ୍ଦେଶକ, ଦିଲ୍ଲୀରେ ଯେଉଁ ମୁଖ୍ୟାଳୟ ରହିଛି, ମୁଖ୍ୟାଳୟରେ ଆଲୋଚନା କରିବା ପରେ କ'ଣ ଆଜି ପର୍ଯ୍ୟନ୍ତ ପାଇଛନ୍ତି ସେ ତଥ୍ୟ ଉତ୍ଥାପନ କରିବେ। ଉତ୍ଥାପନ କରିବା ପରେ ଗୋଟେ ମିଟିଂ ରହିବ, ମିଟିଂ ପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ପରେ ସେଠାରୁ ଯେଉଁ ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶକୁ ନେଇ କାର୍ଯ୍ୟକାରୀ କରିବ ଇଡି। ତେଣୁ କ'ଣ ନିର୍ଦ୍ଦେଶ ଆସୁଛି, କାରଣ ଆଇଓ ଏବଂ ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର ସେ ମଧ୍ୟ ଯାଇଛନ୍ତି, ଆଇଓଙ୍କ ସହିତ ଯିଏ ସହଯୋଗ କରୁଥିଲେ ଏ ଘଟଣାରେ, ଏ ମାମଲାରେ ଅର୍ଚ୍ଚନାଙ୍କ ଯେଉଁ ତଦନ୍ତ ହେଉଥିଲା ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ତେଣୁ ଆଜି ସନ୍ଧ୍ୟାରେ କିମ୍ବା କାଲି ଫେରିପାରନ୍ତି। ଯେଉଁ କୁହାଯାଉଛି ବୁଧବାର ଦିନ ଯେତେବେଳେ ଅର୍ଚ୍ଚନା ନାଗ ଯେଉଁ ହାଜିରା ରିମାଣ୍ଡ ଦେବେ, ହାଜିରା ରିମାଣ୍ଡ ପରେ ଯେଉଁ ତଥ୍ୟ ଆସିବ ସେ ତଥ୍ୟକୁ ଆଧାର କରି ନିଶ୍ଚିତ ଭାବରେ ହଲଚଲ ସୃଷ୍ଟି ହେବ। କାରଣ ଆଜିଠାରୁ ଯେଉଁ ରହିଛନ୍ତି ସେଭେନ୍ଥ ବାଟାଲିୟନର ଯେଉଁମାନେ ଯେଉଁ ପୋଲିସ ରହିଛନ୍ତି, ସେ ପୋଲିସକୁ ବର୍ତ୍ତମାନ ନିୟୋଜିତ କରାଗଲାଣି ଇଡି କାର୍ଯ୍ୟାଳୟରେ। ଆମେ ଦେଖୁଥିଲୁ ସକାଳୁ ଆସି କିଛି ଯେଉଁ ସେଭେନ୍ଥ ବାଟାଲିୟନର ଯେଉଁ ଯବାନ ଏଠି ନିୟୋଜିତ ହେଇଛନ୍ତି, ସେମାନେ ଭିତରେ ଅଛନ୍ତି ଏବଂ ଆଶା କରାଯାଉଛି ଆଜି ବି କେହି ଆସିପାରନ୍ତି। କିନ୍ତୁ ଯେହେତୁ ଆଇଓ ଯିଏ ରହିଛନ୍ତି ଏବଂ ଯିଏ ଦ୍ୱିତୀୟ ଆଇଓ ରହିଛନ୍ତି ସେ ଭୁବନେଶ୍ୱର ଅଛନ୍ତି, ତେଣୁ ଆଶା କରାଯାଉଛି ଯେଉଁ 15 ଜଣିଆ ଲିଷ୍ଟ ହେଇଥିଲା ସେଥିରେ ଯେଉଁ ସମନ ଜାରି ହେଇଥିଲା ସୋମବାର ମଧ୍ୟ ଆମେ ଯେଉଁ କହୁଥିଲୁ କିଛି ବଡ଼ ବଡ଼ିଆ ଆସିବାର ଆଶା ଦେଖାହେଉଛି, ଅପେକ୍ଷା କରିବାକୁ ପଡ଼ିବ କିଏ ଆଜି ଆସୁଛନ୍ତି। କିନ୍ତୁ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ଇଡି, ତାପରେ ଯେଉଁ ବିସ୍ଫୋରକ ସୃଷ୍ଟି ହେବ ଏଠି ଇଡି କାର୍ଯ୍ୟାଳୟରେ, ଯେଉଁମାନେ ଆସିବେ, ଯେଉଁମାନଙ୍କର ନାଁ ଆମେ ଆଶା କରୁଛୁ ଆସିବେ ବୋଲି, ସେମାନେ ଯଦି ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କ ପେଡ଼ି ଖୋଲିବ ଆଉ ସେ ପେଡ଼ିରୁ ଅନେକ ତଥ୍ୟ ହାସଲ କରିବ ଇଡି। କାରଣ ଶ୍ରଦ୍ଧାଞ୍ଜଳିକି ଯେତେବେଳେ 12 12 2 ଦିନ ଧରି 12 ଘଣ୍ଟା 12 ଘଣ୍ଟା 24 ଘଣ୍ଟା ଇଡି ପଚରାଉଚରା କରିଥିଲା, ଜେରା କରିଥିଲା, ସେତେବେଳେ ଅନେକ ତଥ୍ୟ ପାଇଛି ଏବଂ ଶେଷରେ ଚନ୍ଦନକୁ ଆଣିକି ମଧ୍ୟ, ଯିଏ ଡ୍ରାଇଭର, ଯିଏ ମୋହରା, ଯିଏ ସବୁ କାର୍ଯ୍ୟ ଯେତେବେଳେ ମାଲିକ ଯାଏ ମାଲିକର ସବୁ କାର୍ଯ୍ୟ ଜାଣେ ଏବଂ ଗୋଟିଏ ଲୋକ ହେଉଛି ସିଏ ଯିଏ ମାନେ ବୃଷଭ, ଯେଉଁ କହନ୍ତି ମହାଦେବଙ୍କ ବୃଷଭ ଆଗ ଜାଣେ ସବୁ କଥା, ତାପରେ ମହାଦେବ ଜାଣନ୍ତି। ସେଇଭଳି ଭାବରେ ଆଗ ଯେଉଁ ଚନ୍ଦନ ଜାଣୁଥିଲା, ଚନ୍ଦନ ପରେ ଅର୍ଚ୍ଚନା ସବୁ ଜିନିଷକୁ କ୍ୟାରି ଆଉଟ୍ କରୁଥିଲେ। କେଉଁଠିକି ଯିବା, କେଉଁ ହୋଟେଲକୁ ଯିବା, କାହା ସାଙ୍ଗରେ ବସିବା, କାହା ସାଙ୍ଗରେ କଥାବାର୍ତ୍ତା କରିବା, କାହାକୁ ବ୍ଲାକମେଲର ଶିକାର କରାଇବା, ଏସବୁ ଜିନିଷ ଚନ୍ଦନ ଜାଣୁଥିଲା। ତେଣୁ ଚନ୍ଦନକୁ ଡାକିକି ଯେତେବେଳେ 6 ଘଣ୍ଟା କାଳ ପଚରାଉଚରା ହେଇଛି, ସେଥିରେ ଅନେକ ତଥ୍ୟ ଚନ୍ଦନ ବାହାରିବା ପୂର୍ବରୁ କହିଥିଲା ଯେ ମୁଁ ଯାହା କହିଛି ଇଡିକି, ମୋ ପାଖରେ ଯାହା ଥିଲା ମୁଁ ଜାଣିଥିଲି ସେତକ ଇଡିକୁ କହିସାରିଛି, ତେଣୁ ଆପଣଙ୍କୁ କହିଲେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ, ମୋତେ ମନା ହେଇଛି, ମୁଁ ଆପଣଙ୍କ ଆଗରେ କିଛି କହିପାରିବି ନାହିଁ, ଏକଥା ମଧ୍ୟ ଚନ୍ଦନ କହିଥିଲା। ତେଣୁ ଆଶା କରାଯାଉଛି ଆଜି ଯଦି ଆଇଓ ଫେରନ୍ତି, ଆସନ୍ତା ବୁଧବାର ଠାରୁ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଆସିବେ ଇଡି କାର୍ଯ୍ୟାଳୟକୁ, ସେତେ ତା ପରଠାରୁ ନିଶ୍ଚିତ ଭାବରେ ଗହଳ ଚହଳ ସୃଷ୍ଟି ହେବ ଏବଂ ବହୁ ଲୋକ ଏ ଇଡି କାର୍ଯ୍ୟାଳୟକୁ ଆସିବେ।
ନିଶ୍ଚିନ୍ତ ଏହା ମଧ୍ୟ ଦେଖିବାକୁ ବାକି ରହିଲା ଯେ କ'ଣ ସ୍ପଷ୍ଟତା ଆସୁଛି, ଆଉ କିଏ କିଏ ଆସୁଛନ୍ତି ବଡ଼ବଡ଼ିଆ ଯେଉଁମାନଙ୍କର ଲିଙ୍କ ବର୍ତ୍ତମାନ ଇଡି ହାତରେ ଲାଗିଛି।
ବଡ଼ବଡ଼ିଆ।
ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।